ନମସ୍କାର ଫ୍ରେଣ୍ଡସ୍, ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଅମ୍ଳାନ ଦାସଙ୍କର ଆସିବାକୁ ଯାଉଛି ଓଡ଼ିଆରେ ନୂଆ ମୁଭି, ଯାହାର ନାଁ ରହିଛି ରାଜା ସାହେବ। ଏହି ମୁଭିଟି ଆପଣମାନେ ତ ଯାହାକି ସଙ୍ଗ ବା ପ୍ରମୋ ଦେଖିଥିବେ ହିଁ। ଏହି ମୁଭିର ରିସେଣ୍ଟଲି ପୋଷ୍ଟର ଜାରି ହେଇଛି। ଚାଲନ୍ତୁ, ଏହି ମୁଭି ବିଷୟରେ ଏହି ମୁଭିର ଯାହାକି ଲିଡ୍ ଆକ୍ଟର ଅମ୍ଳାନ ଦାସକୁ ହିଁ ଟିକିଏ ପଚାରି ବୁଝିବା ଏହି ମୁଭି ସମ୍ପର୍କରେ।
କଥା ତ ସେ ଆଚ୍ଛା, ମୁଁ ଯୋଉ ପରିଶ୍ରମଟା କରୁଥିଲି, ନାଇଁ, ମତେ ମାନେ ପରିଶ୍ରମ ଲାଗେନି, କାରଣ ପରିଶ୍ରମ ଲାଗିଲେ ସେଟା କ୍ୟାମେରା ଉପରେ, ଫେସ୍ ଉପରେ ଦେଖାଯାଏ। ତ ଯାହା ଯେତିକି କରିବା କଥା, ପୁରା ଏନର୍ଜି ସହିତ କରିବା କଥା ଆଣ୍ଡ ବହୁତ ଇଜି ଗୋଇଂ କାମ ହଉଛି।
ଆଚ୍ଛା, ଏଇ ଫିଲ୍ମରେ ଅଛନ୍ତି ଶ୍ରଦ୍ଧା ଅଛନ୍ତି, ତ କ'ଣ କହିବେ?
ଶ୍ରଦ୍ଧା ସହିତ ଏଇଟା ମୋର second film. From Me to You ତା ସହିତ ଫର୍ଷ୍ଟ ଥିଲା ଆଣ୍ଡ ଆମର ଭଲ ମାନେ ଗୋଟେ କୋପ୍ ଅପ୍ ହେଇକି ଗୋଟେ ଭଲ ଯୋଡ଼ିଟେ ହେଇଯାଇଛି ଆଣ୍ଡ ମାନେ ମ୍ୟୁଚୁଆଲି ବହୁତ you know ବହୁତ ସ୍ମୁଥଲି କାମ ହଉଛି। ବଟ୍ ଏଯାଏଁ ତା ସହିତ ମୋର ସଟ୍ ପଡ଼ିନି। ଆଜି ବୋଧେ ଫର୍ଷ୍ଟ ସିନ୍ ହବ ତା ସହିତ।
ଏହି ମୁଭିଟି ଆପଣମାନଙ୍କୁ ଡି ଫିଲ୍ମସରେ ଦେଖିବାକୁ ପାଇବେ, ଯାହାକି ଏହି ମୁଭିର ଡାଇରେକ୍ଟର ଅଛନ୍ତି ରାଜା ଡି ଆଣ୍ଡ ଏହି ମୁଭିର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଆସିମ ନିଜାମ, ଯିଏକି ସୁନ୍ଦର ସୁନ୍ଦର ଆଲବମ୍ ଦେଇଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ତ ଲିଡ୍ ଆକ୍ଟରରେ ଏହି ମୁଭିରେ ଅଛନ୍ତି ସଦା ପାଣିଗ୍ରାହୀ ଏବଂ ଅମ୍ଳାନ ଦାସ। ତାଙ୍କର ଆଉ ଅନ୍ୟ ଅନ୍ୟ ଭୂମିକାରେ ଯାହାକି ୟୁଟ୍ୟୁବର ସୁପରଷ୍ଟାର ଅନୁଗୁଳିଆ ଆଣ୍ଡ ବଣ୍ଟି ବବଲୁ ଏଇମାନେ ଅଛନ୍ତି। ତ ଏଇ ଫିଲ୍ମଟି ଆପଣମାନଙ୍କୁ ଜବରଦସ୍ତ ବା ଦେଖିବାକୁ ମିଳିବ ଆଣ୍ଡ ଏଇ ମୁଭିରେ ଆପଣମାନଙ୍କୁ ଭିଲିଆନ ରୋଲରେ ଦେଖିବାକୁ ପାଇବେ, ଯାହାକି ମନୋଜ ମିଶ୍ରା ଅଛନ୍ତି ଆଣ୍ଡ ମୀର ଦାସ ଅଛନ୍ତି। ତ ଏହି ମୁଭିଟି ବହୁତ ଜଲ୍ଦି ଆସିବାକୁ ଯାଉଛି ଆପଣମାନଙ୍କ ପାଖକୁ। ତ ଏହି ମୁଭିର ଯାହାକି ଆକ୍ସନ୍, ଥ୍ରିଲର ଆଣ୍ଡ ରୋମାନ୍ସକୁ ନେଇ ତିଆରି ହେଇଛି। ତ ପ୍ରଥମ ଥର ପାଇଁ ଶ୍ରଦ୍ଧା ପାଣିଗ୍ରାହୀ, ଯାହାକି ଲଭ୍ ମି ଫର୍ ୟୁରେ ନଜର ଆସିଥିଲେ ଏଇ ଯୋଡ଼ିଟି, ଏବେ ନଜର ଆସିବେ ରାଜା ସାହେବରେ। ତ ରାଜା ସାହେବ ବହୁତ ହି ଭଲ ଫିଲ୍ମ ହେବାକୁ ଯାଉଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ତ ଆପଣମାନେ ଏଇ ମୁଭିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆଣ୍ଡ ଆମ ଚ୍ୟାନେଲ୍ ଆଇଏମ୍ଏସ୍ ଅଫିସିଆଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ନମସ୍କାର।